ଆମେ ଗତ ଭିଡ଼ିଓରେ ଗସାଗୁ ଲସାଗୁ ସମ୍ବନ୍ଧୀୟ ସମସ୍ତ କଥା ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ମାନସାଙ୍କ, ଚତୁର୍ଥ ଶ୍ରେଣୀ ମାନସାଙ୍କ, ଯାହାକି ଶିକ୍ଷା ବିକାଶ ସମିତି ଅଧୀନସ୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ତ ତାର ସମସ୍ତ ପ୍ରଶ୍ନର ସମାଧାନ କରିବା। ତ ଏହା ପୂର୍ବରୁ ମୁଁ ଏହି ଭଗ୍ନାଂଶ ସମ୍ବନ୍ଧୀୟ ଗୋଟିଏ ପ୍ରାରମ୍ଭିକ ସୂଚନା ସଦୃଶ ଗୋଟିଏ 1 ଘଣ୍ଟାର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତାକୁ ନିଶ୍ଚିତ ଭାବରେ ଦେଖିବା ଫଳରେ ଏଗୁଡ଼ିକ କରିବା ଅତ୍ୟନ୍ତ ସହଜ ହୋଇପାରିବ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଅଛି, 1 ଯୁକ୍ତ 4ର ଦୁଇଟି ସମଭଗ୍ନାଂଶ ନିର୍ଣ୍ଣୟ କର। ସମଭଗ୍ନାଂଶ କିପରି ନିର୍ଣ୍ଣୟ କରାଯାଏ? ଲବ ବା ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରି ସମଭଗ୍ନାଂଶ ନିର୍ଣ୍ଣୟ କରାଯାଏ। ଯେତେବେଳେ ନିମ୍ନତମ କହିଛି, ତ ଲବ ତାକୁ 2, 3, ତ କ୍ରମ ଅନୁସାରେ ସଂଖ୍ୟା ଗୁଣନ କରି ଆମେ ନିମ୍ନତମ ଆଡ଼ୁ ଉର୍ଦ୍ଧ୍ୱ ଆଡ଼କୁ ଆମେ ଭଗ୍ନାଂଶ ସମଭଗ୍ନାଂଶ ନିରୂପଣ କରିପାରିବା। ଠିକ୍ ସେମିତି 2 ନମ୍ବର ପ୍ରଶ୍ନ, 20 ବିଭକ୍ତ 24ର ଦୁଇଟି ସମଭଗ୍ନାଂଶ, ନିମ୍ନତମ ସମଭଗ୍ନାଂଶ। ନିମ୍ନତମ ଅର୍ଥ ଇଏ ସଂଖ୍ୟାର ମୂଲ୍ୟ କମିବ, କିନ୍ତୁ ୟାର ନିମ୍ନତମ ଅର୍ଥ ଏ ଛୋଟ ଛୋଟ ସଂଖ୍ୟା ପ୍ରଥମ ଆଡୁ 2, 3, 4 ଇତ୍ୟାଦି ଗୁଣନ କରି କ୍ରମ ଅନୁସାରେ ତାର ରୂପ ପରିବର୍ତ୍ତନ କରାଯିବ। ତ ଇଏ ହେଲା ନିମ୍ନତମ ସମଭଗ୍ନାଂଶ। ଏଥିରେ ନିମ୍ନତମ କହିଲେ ଆମେ ୟାକୁ ହରଣ କରି ମଧ୍ୟ କରିପାରିବା। ଯେମିତିକି ମୁଁ 2 ଦ୍ୱାରା ହରଣ କରି 10 ବିଭକ୍ତ 12, 4 ଦ୍ୱାରା ହରଣ କରି 5 ବିଭକ୍ତ 6, ଦୁଇଟି ଭଗ୍ନାଂଶ ମୁଁ ପାଇଛି। ଠିକ୍ ସେମିତି 36 ବିଭକ୍ତ 40କୁ ଲଘିଷ୍ଠ ସମଭଗ୍ନାଂଶରେ ପରିଣତ କର। 36କୁ ମୁଁ 2 ଦ୍ୱାରା ଭାଗ କରିଛି, 40କୁ 2 ଦ୍ୱାରା ଭାଗ କରିଛି, ତ ଗୋଟିଏ ଭଗ୍ନାଂଶ ମିଳିଛି 18 ବିଭକ୍ତ 20 ଏବଂ ପୁଣି 4 ଦ୍ୱାରା ଭାଗ କରି 9 ବିଭକ୍ତ 10। ଏହିପରି ଦୁଇଟି ସମଭଗ୍ନାଂଶ ମୁଁ ନିର୍ଣ୍ଣୟ କରିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବର, 117 ବିଭକ୍ତ 130 ଲଘିଷ୍ଠତମ ସମଭଗ୍ନାଂଶରେ ପରିଣତ କର। ତ ଏଇଠି କଣ କରାଯାଏ? ଯେତେବେଳେ ସବୁଠୁ ଲଘିଷ୍ଠତମ ବୋଲି କହିଦେଲା, ତ ସେତେବେଳେ ଆମକୁ କଣ କରିବାକୁ ପଡିବ ନା 117 ଏବଂ 130 ଏଇ ଦୁଇଟି ସଂଖ୍ୟାର ଗସାଗୁ ଆମେ ନିର୍ଣ୍ଣୟ କରିବା। 117 ଆଉ 130, ଏଇ ଦୁଇଟିର ଗସାଗୁ 13 ହିଁ ଆସିବ। 13 ଦଶା 130, 13 ନୂଆ 117, 13 ହିଁ ଗସାଗୁ ଆସିବ। ତେଣୁ ଏଇ ଗସାଗୁ ଦ୍ୱାରା ତ ଆମେ ପ୍ରଥମେ 117 ଓ 130ର ଗସାଗୁ 13, ତ ୟାକୁ ଆମେ ନିର୍ଣ୍ଣୟ କରିବା। ତାପରେ ଉଭୟକୁ 13 ଦ୍ୱାରା ଆମେ ଭାଗ କରିବା, ତ ପାଇବା 9 ବିଭକ୍ତ 10। ଇଏ ହେଲା ସବୁଠୁ ଲଘିଷ୍ଠତମ ସମଭଗ୍ନାଂଶ। ପରବର୍ତ୍ତୀ ପ୍ରଶ୍ନ ଅଛି, 70 ବିଭକ୍ତ 98କୁ ଲଘିଷ୍ଠତମ ସମଭଗ୍ନାଂଶ। ତେବେ ଠିକ ସେଇ କଥା, 70 ଓ 98ର ଗସାଗୁ ପ୍ରଥମେ ଆମେ ନିର୍ଣ୍ଣୟ କରିଦେବା। 2, 35, 49, 7, 5, 7। ତେବେ 14 ହେଲା ସେମାନଙ୍କର ଗସାଗୁ। ତ ଏବେ ଗସାଗୁ ଦ୍ୱାରା ଉଭୟ 117, 70, ସରି, 70 ବିଭକ୍ତ 98କୁ ଆମେ ଉଭୟ ସଂଖ୍ୟାକୁ ଲବ ଓ ହରକୁ ଗସାଗୁ ଦ୍ୱାରା ହରଣ କରିବା। 14 ପଞ୍ଚା 70, 14 ସତା 98। ତ ଏହିପରି ଆମେ ନିମ୍ନତମ ବା ଲଘିଷ୍ଠତମ ସମଭଗ୍ନାଂଶରେ ପରିଣତ କରିପାରିବା। ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 6, ପ୍ରତ୍ୟେକ ଭଗ୍ନାଂଶର ଦୁଇଟି କରି ସମଭଗ୍ନାଂଶ ଲେଖ। 5/6, ତାର ଦୁଇଟି ସମଭଗ୍ନାଂଶ, 5 ଗୁଣନ 2 10, 6 ଗୁଣନ 2 12, 5 ଗୁଣନ 3 15, 6 ଗୁଣନ 3 18। 6/11, 6/11, 6 ଗୁଣନ 2 12, 6 ଗୁଣନ 3 18, 11 ଗୁଣନ 2 22, 11 ଗୁଣନ 3 33। ଲବର ଯେତେ ଗୁଣ କରାଯାଉଛି, ହରରେ ସେତେ ଗୁଣ କରାଯାଉଛି। ପୁଣି ପ୍ରତ୍ୟେକରେ ଏକଟି ଲେଖାଏଁ ସମଭଗ୍ନାଂଶ ନିର୍ଣ୍ଣୟ କର। ଠିକ ସେମିତି 4/7, 4ର 2 ଗୁଣ, 4ର 3 ଗୁଣ, 7ର 2 ଗୁଣ, 7ର 3 ଗୁଣ। ଏଠି ସେମିତି 4/5, 8/10, ଏ ଦୁଇଟିର ଯଦି ଲଘିଷ୍ଠ ରୂପ ବାହାର କରିବା, 2 ଦ୍ୱାରା ଭାଗ କଲେ ସେଇ 4/5 ଆସିବ। ପୁଣି ଇଏ ଦେଖ, 4 8 2 ଗୁଣ ହେଇଛି, 4 3 ଗୁଣ ହେଇଛି, 4 4 ଗୁଣ ହେବ ତ 16। ସେମିତି 5 4 ଗୁଣ ହେବ 20। ଠିକ ସେମିତି 2 2 1 ଗୁଣ, 3 ଗୁଣ, 5 ଗୁଣ, 7 ଗୁଣ। 2ର 1 ଗୁଣ, 2ର 3 ଗୁଣ, 2ର 5 ଗୁଣ, 2ର 7 ଗୁଣ ଏବଂ 3ର 1 ଗୁଣ, 3ର 3 ଗୁଣ, 5 ଗୁଣ, 7 ଗୁଣ। ତ ଏହିପରି ଆମେ 7 ନମ୍ବର ପ୍ରଶ୍ନର ସମାଧାନ ସାରିଲେ। ଏବେ 8 ନମ୍ବର ପ୍ରଶ୍ନରେ ଶୂନ୍ୟ ସ୍ଥାନ ଦେଇଛି, ତ ଏଇ ଶୂନ୍ୟ ସ୍ଥାନରେ ଆମେ ପୂରଣ କରିବାକୁ ପଡ଼ିବ। ତ ସମଭଗ୍ନାଂଶ ଅନୁସାରେ ଶୂନ୍ୟ ସ୍ଥାନ ଦେଇଛି। ଦେଖାଯାଉ, 8 ବିଭକ୍ତ 13, 13ର 65 5 ଗୁଣ ହେଇଥିବାରୁ 8ର 5 ଗୁଣ 40କୁ ଆମକୁ ଏ ସ୍ଥାନରେ ପୂରଣ କରିବାକୁ ପଡ଼ିବ। ଅର୍ଥାତ୍ 8 ବିଭକ୍ତ 13 ସମାନ ଡେସ୍ ବିଭକ୍ତ 65। ତ 8ର ଗୁଣ 5 ଗୁଣ 40 ହିଁ ଆମର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, 36 ବିଭକ୍ତ ଡେସ୍ ସମାନ 18 ବିଭକ୍ତ 120। ତ ଦେଖାଯାଉ, 18ର 2 ଗୁଣ ଏପଟେ ଅଛି, ତେଣୁ 120ର 2 ଗୁଣ ଏଠି ଆମକୁ 240କୁ ମଧ୍ୟ ରଖିବାକୁ ପଡ଼ିବ। ଠିକ ଅଛି। ତ 23 ବିଭକ୍ତ 29, 23 ବିଭକ୍ତ 29 ସମାନ 69 ବିଭକ୍ତ ଡେସ୍। 23ର 3 ଗୁଣ 69, ତେଣୁ 29ର 3 ଗୁଣ 87 ଆମେ ଏଠି ରଖିପାରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, 12 ବାଇ 16, 21 ବାଇ ଡେସ୍, 21 ବିଭକ୍ତ ଡେସ୍ ସମାନ 84 ବିଭକ୍ତ 92। ଦେଖାଯାଉ, 21ର 4 ଗୁଣ ହେଇଛି, ଅର୍ଥାତ୍ 84କୁ 4 ଭାଗ କରି 21 ଲେଖା ହେଇଛି। ତେଣୁ 92କୁ 4 ଭାଗ କରି ଆମେ ଏଠି 23 ରୂପରେ ଲେଖିପାରିବା। ତ ଇଏ ଗଲା 8 ନମ୍ବର ପ୍ରଶ୍ନର ସମାଧାନ। ଏବେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ତ ପ୍ରଶ୍ନ ନମ୍ବର 9, ନିମ୍ନ ଭଗ୍ନାଂଶକୁ ଲଘିଷ୍ଠ ରୂପରେ ଲେଖ। ଭଗ୍ନାଂଶ ଗୁଡ଼ିକ ମୁଁ ଏଠି ଲେଖିଛି। ତ ଏ ସଂଖ୍ୟାକୁ ଯଦି ଆମେ 2 ଦ୍ୱାରା ଭାଗ କରିବା, କାରଣ ଏମାନଙ୍କର ଗସାଗୁ 2, ତ ପାଇବା 7 ବିଭକ୍ତ 8। ଏ ଦୁଇଟିର ଗସାଗୁ 1, ତ ଗସାଗୁ ଦ୍ୱାରା ଯଦି ଭାଗ କରିବା, କାହିଁକି ନା କ୍ରମିକ ସଂଖ୍ୟା ମାନଙ୍କର ଗସାଗୁ 1। 64 ଏବଂ 80ର ଗସାଗୁ 16, ତ 16 ଦ୍ୱାରା ଆମେ ଉଭୟକୁ ଭାଗ କଲେ 4 ବିଭକ୍ତ 5 ପାଇବା। 76 ଏବଂ 95 ଏ ଦୁଇଟିର ଗସାଗୁ 19, ତେଣୁ ଭାଗ କଲେ 4 ବିଭକ୍ତ 5 ଆମେ ପାଇବା। ତ 75, ତ ଏ ଦୁଇଟିର ଗସାଗୁ ଆସିବ 25, ତ 25 ଦ୍ୱାରା ଭାଗ କଲେ ଆମେ ପାଇବା 3 ବିଭକ୍ତ 4। ଏବଂ 200 ଆଉ 600ର ଗସାଗୁ 200, ଉଭୟକୁ 200 ଦ୍ୱାରା ଭାଗ କଲେ 1 ବିଭକ୍ତ 3 ରୂପରେ ଲଘିଷ୍ଠ ରୂପ ମିଳିବ। ଠିକ ଅଛି। ତ ଏ ହେଇଗଲା 9 ନମ୍ବର ପ୍ରଶ୍ନର ସମାଧାନ। ତ ଏବେ ଆମେ 10 ନମ୍ବର ପ୍ରଶ୍ନର ସମାଧାନ ଆମେ କରିବା। ତ 10 ନମ୍ବର, 10 ନମ୍ବରରେ କହୁଛି କେଉଁଟି ସରଳ ଭଗ୍ନାଂଶ ନୁହେଁ? ତ ଭଗ୍ନାଂଶ ଗୁଡ଼ିକ ମୁଁ ଲେଖିଦେଉଛି। 1 ବିଭକ୍ତ 2 ସହିତ 6 ବିଭକ୍ତ 12, ଏଇ ଦୁଇଟି ବିଷୟରେ କହିଲା। ତା ସହିତ 12 ବିଭକ୍ତ 16 ଏବଂ 3 ବିଭକ୍ତ 6, 25 ବିଭକ୍ତ 16, 50 ବିଭକ୍ତ 90, 6 ବିଭକ୍ତ 16, 6 ବିଭକ୍ତ 14, 20 ବିଭକ୍ତ 25 ଓ 6 ବିଭକ୍ତ 14। ତ ଲବ ବା ହର ସମାନ ଥିବା ଭଗ୍ନାଂଶକୁ ଆମେ ସରଳ ଭଗ୍ନାଂଶ ବା ଗୋଟିଏ ଭଗ୍ନାଂଶର ସମ ଭଗ୍ନାଂଶ ରୂପରେ ଯୋଡ଼ିଥିବା ଭଗ୍ନାଂଶକୁ ଆମେ ସରଳ ଭଗ୍ନାଂଶ ବୋଲି କହିପାରିବା। ତ କଣ ନା ସରଳ ଭଗ୍ନାଂଶ ଦେଖାଯାଉ। ତ ଏ ଦୁଇଟି ଲବ ସମାନ ଅଛି, ଯାହାକୁ ଦେଖି ଆମେ ଅତି ସହଜରେ ବଡ଼ ସାନ ନିର୍ଣ୍ଣୟ କରିପାରିବା ଏବଂ ଏ ଦୁଇଟିର ସରଳ ଅଛି। ଠିକ ଅଛି। ତ ସମ ଭଗ୍ନାଂଶ ଅଛି, କିନ୍ତୁ ଅନ୍ୟ କୌଣସି ଭଗ୍ନାଂଶ ଗୁଡ଼ିକର ସରଳତା ନାହିଁ। ଏ ଦୁଇଟିରେ ଦେଖ, ସରଳତା ଅର୍ଥ ଲବ ସମାନ ଅଛି, ଏହାକୁ ଦେଖି ଆମେ ବଡ଼ ସାନ ନିରୂପଣ କରିପାରିବା। ଏ ଦୁଇଟି ଲବର ଦୁଇଟି ସମଭଗ୍ନାଂଶ, ତେଣୁ ଏଇ ଯୋଡ଼ିକୁ ଆମେ ସରଳ ଭଗ୍ନାଂଶ ରୂପରେ ନେଇପାରିବା। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଅଛି କିଏ ବଡ଼? କିଛି ପ୍ରଶ୍ନ ଦେଇଛି, କିଛି ସଂଖ୍ୟା ଦେଇଛି, ତା ଭିତରୁ ବଡ଼ ସଂଖ୍ୟାକୁ ଆମକୁ ବାଛିବାକୁ ନିର୍ଦ୍ଦେଶ ଅଛି। ଠିକ ଅଛି। ତ ପ୍ରଶ୍ନ ଅଛି 10 ନମ୍ବର କେଉଁଟି ନା 11 ନମ୍ବର କିଏ ବଡ଼? 11 ନମ୍ବର 9/10 ଏବଂ 10/11। ଲକ୍ଷ୍ୟ କରିବା, ଏ ଦୁଇଟି ମଧ୍ୟରେ ମୁଁ ଦୁଇଟି ଭଗ୍ନାଂଶ ପାଇଁ ବଜ୍ର ଗୁଣନ ପ୍ରଣାଳୀ ମୁଁ କହିଥିଲି। 11 ଗୁଣନ 9 99, 10 ଗୁଣନ 9 10, 100। ତ ଏପଟ ସଂଖ୍ୟାର ଗୁଣଫଳ, ଲବର ଗୁଣଫଳ ବଡ଼ ହେଉଥିବାରୁ ସେ ଭଗ୍ନାଂଶଟି ବଡ଼। ଠିକ ଅଛି। 18 ବିଭକ୍ତ 1 ଆଉ 19 ବିଭକ୍ତ 10 20। ଠିକ ଅଛି। ତ 18ରେ 20, 19ରେ 1 ଗୁଣିଲେ ଏପଟ ସାଇଡ୍ ଲବର ଗୁଣଫଳ ବଡ଼ ହେବ। ପୁଣି ଗ ନମ୍ବରରେ କହୁଛି 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5। ଲବ ସମାନ ଥାଇ ଯେଉଁ ସଂଖ୍ୟାର ହର ସବୁଠୁ ବଡ଼। ଲବ ସମାନ ଥାଇ ଯେଉଁ ସଂଖ୍ୟାର ହର ସବୁଠୁ ବଡ଼, ସେଇ ଭଗ୍ନାଂଶଟି ସାନ। ଠିକ ଅଛି। ଆଉ ବଡ଼ କିଏ ନା ଇଏ ହେଲା ବଡ଼। ଲବ ସମାନ ଥିଲେ ଆମେ ଏମିତି ବଡ଼ ସାନ ବାଛିପାରିବା। ପରବର୍ତ୍ତୀ ପ୍ରଶ୍ନ ଅଛି 3/13, 3/14, 3/16। ତ ଏ କ୍ଷେତ୍ରରେ ମଧ୍ୟ ସବୁଠୁ ବଡ଼ ଭଗ୍ନାଂଶକୁ ଯଦି ବାଛିବା, ତ ଆମେ ଏଇ ଭଗ୍ନାଂଶଟିକୁ ବାଛିବା। ଠିକ ଅଛି। ପରବର୍ତ୍ତୀ, ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କର। କିଛି ପ୍ରଶ୍ନ ଦେଇଛି ଆମକୁ, ତ ଆମେ ତାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଠିକ ଅଛି। ତ 1 ବିଭକ୍ତ 2, 1 ବିଭକ୍ତ 3। ତ ୟାକୁ ଆମେ ସମହର ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଉଭୟକୁ 6 ହର କରିବାକୁ ପଡ଼ିବ। ଅର୍ଥାତ୍ ଏଠି 3 ଗୁଣ କରାଯିବ, ତ ସେ ହେଇଯିବ 3। ଏଠି 3 ଗୁଣ କଲେ 6। ବୁଝିହେଉଛି? ଏଇ ଭଗ୍ନାଂଶର ଆମେ ସମ ଭଗ୍ନାଂଶ କରୁଛେ, ସମହର କରୁଛେ। ତ ପୁଣି ଏଠି 2, ଏଠି ତଳେ 2 ଗୁଣିବା, ଉପରେ 2 ଗୁଣିବା, ତ ହେଇଯିବ 2 ବିଭକ୍ତ 6। ଦୁଇଟି ଯାକର ହରର ସମାନ ଆମେ କରିଦେଲେ। ପୁଣି 5/7 ଆଉ 11/14। ଲକ୍ଷ୍ୟ କରିବା, ଇଏ 7 14ର ଲସାଗୁ, ଏଠି 2 3ର ଲସାଗୁକୁ ଆମେ ଉଭୟର ହର କଲେ। 7 14ର ଲସାଗୁ 14, ତେଣୁ ଇଏ ତ 14 ଅଛି, ତେଣୁ ତାର କିଛି ପରିବର୍ତ୍ତନ ହେବ ନାହିଁ, 11/14 ରହିଲା। ତ ଏଇଠି ଆମେ 2 ଗୁଣ କଲେ 14 ହେବ, ତେଣୁ ଉପରେ ମଧ୍ୟ କରିବାକୁ ପଡ଼ିବ। ତ ଇଏ ହେଇଗଲା 10/14। ଠିକ ଅଛି, ଦୁଇଟି ସମ ଭଗ୍ନାଂଶ। ପରବର୍ତ୍ତୀ 7 ବିଭକ୍ତ 20, 7 ବିଭକ୍ତ 85। ତ ଏଇ 85 ଆଉ 20ର ଲସାଗୁ ନିର୍ଣ୍ଣୟ କଲେ 340। 340 ହେଲେ ୟାକୁ ଆମେ ଯଦି 70 ଗୁଣିବା, ନା 70 ନୁହେଁ, 385 ଚଉ 17 ପଞ୍ଚା 85 ଚଉ 8 32 5 340। 340 20ରେ ଭାଗ କଲେ 20 20 20 17। ତ ଏଠି ଆମକୁ 17 ଗୁଣିବାକୁ ପଡ଼ିବ, ଅର୍ଥାତ୍ 17 ସତା 119 ବିଭକ୍ତ 20 ସତା 17 ସତା 20 17 340। ପୁଣି 7 85ର 4 ଗୁଣ କଲେ 340, ତେଣୁ 7 28 ଏବଂ 340। ତ ଇଏ ଦୁଇଟି ସମ ଭଗ୍ନାଂଶ। 8 ବିଭକ୍ତ 10, 9 ବିଭକ୍ତ 12। ତ ତାର ଦୁଇଟି ସମଭଗ୍ନାଂଶ ଆମେ କରିବା। 10 12ର ଲସାଗୁ ହେଲା 60, ତେଣୁ 60 କରିବାକୁ ହେଲେ ତଳେ 6 ଗୁଣିବାକୁ ପଡ଼ିବ। ତ 48 ବିଭକ୍ତ 60 ଏବଂ ଏଠି 5 ଗୁଣିବାକୁ ପଡ଼ିବ, ତ 45 ବିଭକ୍ତ 60। ଏଇ ଦୁଇଟି ହେଲା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ। ଏବେ ଏକକ ଭଗ୍ନାଂଶକୁ ଚିହ୍ନେଇବାକୁ କହିଛି, କିଛି ଭଗ୍ନାଂଶ ଦେଇଛି, ସେଗୁଡ଼ିକୁ ଆମେ ଲଘିଷ୍ଠ ରୂପରେ ପ୍ରକାଶ କରି କେଉଁ ଗୁଡ଼ିକ ଏକକ ରୂପରେ ଆସିପାରିବ ତାହାକୁ ଆମକୁ ଦର୍ଶାଇବାକୁ ପଡ଼ିବ ନାଇଁ। ପରବର୍ତ୍ତୀ ଅଛି ସମଲବ ବିଶିଷ୍ଟ ଭଗ୍ନାଂଶରେ ପରିଣତ କର। ତ 4 ବିଭକ୍ତ 5, 3 ବିଭକ୍ତ 10। ଏ କ୍ଷେତ୍ରରେ ଲବମାନଙ୍କର ଲସାଗୁ 12, 4ର 12 କରିବାକୁ ହେଲେ 4 ତିରି 12, ତେଣୁ 5 ତିରି 15। ଠିକ ସେମିତି 3କୁ 12 କରିବାକୁ ହେଲେ 3 ଚଉ 12 ଏବଂ 10 ଚଉ 40। ତେବେ ଦେଖ, ଲବ ଦୁଇଟିର ସମାନତା ଆସିଲା। ତ ଏବେ ଲକ୍ଷ୍ୟ କରିବା 5/11 ଏବଂ 8/9। ତ ଏ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିବା 5 8 ଲସାଗୁ 40, ତେବେ 5କୁ 40 କରିବାକୁ ହେଲେ 8 ଗୁଣ କରିବାକୁ ପଡ଼ିବ 40, 11କୁ 8 ଗୁଣ କଲେ 88, 8କୁ 5 ଗୁଣ କଲେ 40, ତେଣୁ 9କୁ 5 ଗୁଣ କଲେ 45। ତ ଇଏ ହେଇଗଲା ତ ସମଭଗ୍ନାଂଶ। ଆହୁରି ଗୋଟିଏ ଭଗ୍ନାଂଶ ଅଛି 6 ବିଭକ୍ତ 13 ଏବଂ 18 ବିଭକ୍ତ 19। ତ ଲକ୍ଷ୍ୟ କରାଯାଉ, 6ର ଗୁଣିତକ 18 ଅଛି, 3 ଗୁଣ ହେଇଛି, ତେଣୁ ୟାକୁ 3 ଗୁଣ କରିଦେଲେ 6 ତିରି 18, 13 ତିରି 39 ଏବଂ ଏପଟେ ରହିଲା 18 ବିଭକ୍ତ 19। ଏଗୁଡ଼ିକ ସମାନ ଲବ ବିଶିଷ୍ଟ ଭଗ୍ନାଂଶରେ ପରିଣତ ହେଲା। ତ ଏବେ ଏକକ ଭଗ୍ନାଂଶରେ କୁ ଚିହ୍ନେଇବା, ଯେଉଁ ଭଗ୍ନାଂଶ ଗୁଡ଼ିକର ଲଘିଷ୍ଠ ରୂପ ଏକ ଲବ ବିଶିଷ୍ଟ ହେବ, ତ ସେଇଗୁଡ଼ିକୁ ଆମେ ଏକକ ଭଗ୍ନାଂଶ ରୂପରେ କହିବା। ତ ପ୍ରଶ୍ନ ଅଛି 9 ଆଉ 27, 9 ବିଭକ୍ତ 27, ଉଭୟର ଗସାଗୁ 9, ଉଭୟକୁ ଯଦି ଆମେ 9 ଦ୍ୱାରା ଭାଗ କରିଦେବା ତ ପାଇବା 1 ବିଭକ୍ତ 3। ତେଣୁ ଏହା ହେଉଛି ଏକକ ଭଗ୍ନାଂଶ। ପୁଣି 4/6, ତାକୁ ଯଦି ସେମାନଙ୍କର ଗସାଗୁ 2 ଦ୍ୱାରା ଭାଗ କରିବା ତ ଆମେ ପାଇବା 2/3। ଏବଂ ପୁଣି 24 ବିଭକ୍ତ 120, ଏ ଦୁଇଟିର ଲସାଗୁ ଗସାଗୁ 24, ତେଣୁ ଉଭୟକୁ ଯଦି ଆମେ 24 ଦ୍ୱାରା ଭାଗ କରିବା ତ ପାଇବା 1 ବିଭକ୍ତ 5। ପୁଣି 30 ବିଭକ୍ତ 40, ତ 30 ଆଉ 40ର ଗସାଗୁ 10, ଉଭୟକୁ ଯଦି ଆମେ 10 ଦ୍ୱାରା ଭାଗ କରିବା ତ ଆମେ ପାଇବା 3 ବିଭକ୍ତ 4। ପୁଣି 48 ବିଭକ୍ତ 480, ତ 48 ବିଭକ୍ତ 480, ତ ଏଇ ଦୁଇଟିର ଗସାଗୁ 48। ତେଣୁ ଉଭୟକୁ 48 ଦ୍ୱାରା ଭାଗ କଲେ ଆମେ ପାଇବା 1 ବିଭକ୍ତ 10। ତ ଇଏ ହେଇଗଲା 14 ନମ୍ବର ପ୍ରଶ୍ନର ସମାଧାନ। ତ ଏବେ ଆମେ 15 ନମ୍ବର ପ୍ରଶ୍ନର ସମାଧାନ କରିବା। ତ 15 ନମ୍ବର ପ୍ରଶ୍ନରେ ପ୍ରକାଶ କରୁଛି ଯା ଅପ୍ରକୃତ ଭଗ୍ନାଂଶ ଗୁଡ଼ିଏ ଦେଇଛି, ତ ତାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ତ 15 ନମ୍ବର ପ୍ରଶ୍ନରେ 8 ବିଭକ୍ତ, 15 ନମ୍ବର ପ୍ରଶ୍ନ ଅଛି ପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ଚିହ୍ନାଅ। 15 ନମ୍ବର ପ୍ରଶ୍ନ ଅଛି ପ୍ରକୃତ ଭଗ୍ନାଂଶକୁ ଚିହ୍ନାଅ। ପ୍ରକୃତ ଭଗ୍ନାଂଶ ଚିହ୍ନେଇବା ପାଇଁ କହିଛି। ତ ପ୍ରକୃତ ଭଗ୍ନାଂଶ କେମିତି ଚିହ୍ନେଇବା? 8/12, 4/5, 16/15, 80/81 ଏବଂ 80/70। ଯେଉଁ ସଂଖ୍ୟାର ଲବ ସାନ ଓ ହର ବଡ଼, ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଓ ହର ବଡ଼, ତ ସେଗୁଡ଼ିକ ହେଲା ପ୍ରକୃତ ଭଗ୍ନାଂଶ, ଲବ ସାନ ଏବଂ ହର ବଡ଼। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ଅପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ଚିହ୍ନିବା ପାଇଁ, ଯାହାର ଲବ ବଡ଼ ଏବଂ ହର ସାନ। 16 ନମ୍ବର ପ୍ରଶ୍ନର ସମାଧାନ ଯେ 16 ନମ୍ବର ପ୍ରଶ୍ନର ସମାଧାନ କହୁଛି ଯେ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ଚିହ୍ନିବା ପାଇଁ। ତ 40 ବିଭକ୍ତ 6, ତା ସହିତ 50 ବିଭକ୍ତ 11, 6 ବିଭକ୍ତ 5, 100 ବିଭକ୍ତ 19, 100 ବିଭକ୍ତ 19, 200 ବିଭକ୍ତ 150। ତ ଏଠି ଆମେ ଲକ୍ଷ୍ୟ କରିବା, ଅପ୍ରକୃତ ଭଗ୍ନାଂଶକୁ ଚିହ୍ନିବା ପାଇଁ ଦେଇଛି। ତ ଅପ୍ରକୃତ ଭଗ୍ନାଂଶକୁ ଚିହ୍ନିବା ପାଇଁ 8 15 ନମ୍ବର ପ୍ରଶ୍ନରେ ଆମେ ଜାଣିଲେ ପ୍ରକୃତ ଭଗ୍ନାଂଶ। 16 ନମ୍ବର ପ୍ରଶ୍ନରେ, ଓହୋ, ଅପ୍ରକୃତକୁ ମିଶ୍ରରେ ପ୍ରକାଶ, ସରି, ଭୁଲ ଅଛି। ତ ଅପ୍ରକୃତକୁ ମିଶ୍ରରେ ପ୍ରକାଶ। ତ ପ୍ରଥମେ 40କୁ ଆମେ 6ରେ ଭାଗ କରିବା, 636, ତ ବଳକା 4, ତ 6.4 ବିଭକ୍ତ 6, ତାକୁ ଯଦି ଏଇ ଦୁଇଟିକୁ ଆମେ 2ରେ ଲଘିଷ୍ଠ କରିବା, 6.2 ବିଭକ୍ତ 3। ତ ଏ ହେଲା ମିଶ୍ର ଭଗ୍ନାଂଶର ରୂପ। ତବେ 50 ବିଭକ୍ତ 11, 50କୁ ଯଦି ଆମେ 11ରେ ଭାଗ କରିବା, ଭାଗଫଳ 4 ଏବଂ ଭାଗଶେଷ 6, ତ ଭାଜକ 11। ଠିକ ସେମିତି 6 ବିଭକ୍ତ 5, 5କୁ ଯଦି 6ରେ ଭାଗ କରିବା, 6କୁ ଯଦି 5ରେ ଭାଗ କରିବା, ଭାଗଫଳ 1, ଭାଗଶେଷ 1 ଏବଂ ଭାଜକ 5। ଠିକ ସେମିତି 100 ବିଭକ୍ତ 19, ତାକୁ ଯଦି ଆମେ ଭାଗ କରିବା, 19 ପଞ୍ଚା 95, 5 ବିଭକ୍ତ 19। ପୁଣି 200 ବିଭକ୍ତ 150, 200 ବିଭକ୍ତ 150, ତାକୁ ଯଦି ଆମେ ଭାଗ କରିବା, ଭାଗଫଳ 1, ଭାଗଶେଷ 50 ବିଭକ୍ତ 150, ତ ତାକୁ ମଧ୍ୟ ଆମେ ଲେଖିପାରିବା 1.1/3 ରୂପରେ ଆସିପାରିବ। ଠିକ ଅଛି। ତ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। ଏବଂ ଏବେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପରିଣତ କରିବା ପାଇଁ 17 ନମ୍ବର ପ୍ରଶ୍ନରେ ଆମକୁ ନିର୍ଦ୍ଦେଶ ଅଛି। ତ ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପ୍ରକାଶ କରିବା। ତ 2.1 ବିଭକ୍ତ 2, 3.3 ବିଭକ୍ତ 5, 4.2 ବିଭକ୍ତ 3, 6.7 ବିଭକ୍ତ 8 ଏବଂ 1.11 ବିଭକ୍ତ 12। ତ ଲକ୍ଷ୍ୟ କରିବା, 2 ଗୁଣନ 1 ଯୁକ୍ତ 1, ତାକୁ ଲବ ରଖିବା। 2 ଗୁଣନ 2, 2 ଗୁଣନ 2 ଯୁକ୍ତ 1, ତ 5 ବିଭକ୍ତ 2। 5 ଗୁଣନ 3 ଯୁକ୍ତ 3 ବିଭକ୍ତ 5, ତ 18 ବିଭକ୍ତ 5। 3 ଗୁଣନ 4, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଲବ, ତ 14 ବିଭକ୍ତ 3। ଠିକ ସେମିତି 848 ଯୁକ୍ତ 7, 55 ବିଭକ୍ତ 8। ପୁଣି 10 12, 12 କେ 12 ଯୁକ୍ତ 11 ସମାନ 23 ବିଭକ୍ତ 12। ତ ମିଶ୍ର ଭଗ୍ନାଂଶରେ ପରିଣତ କରିବା ଆମେ ଶିଖିଲେ। ଏହାପରେ ପରବର୍ତ୍ତୀ ଅଂଶ ଭିଡ଼ିଓରେ ଆମେ ଭଗ୍ନାଂଶ ଯୋଗ, ବିୟୋଗ, ଅନ୍ୟାନ୍ୟ କାର୍ଯ୍ୟ ସମ୍ବନ୍ଧୀୟ ଅଧ୍ୟୟନ କରିବା। ତ।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା, ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ଜାଣିବାର ସୁଯୋଗ ଦେବା। ଧନ୍ୟବାଦ।